Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍। ଦେଖନ୍ତୁ, ଆଜି ହେଉଛି ଫ୍ରାଇଡ଼େ, 12 ଜୁଲାଇ 2024। ଓକେ, ଏଇଟା ହେଉଛି ଆମର ଦିଲ୍ଲୀ ଏଡ଼ିସନ୍ର। ଆମେ କ'ଣ ନା ଓଡ଼ିଆରେ ହିଁ ଆମେ ହିନ୍ଦୁ ନ୍ୟୁଜ୍ ପେପର ଯେଉଁ ଆନାଲିସିସ୍ କରୁଛେ, ସୋ that ଆମର ଓଡ଼ିଆ ଯେଉଁ OCS ଦେଉଛନ୍ତି ବା ଆମର ଯେଉଁ OPSC ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ରିଲେଭେଣ୍ଟ, ଆଉ UPSC ଯେଉଁମାନେ ବି ଦେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ରିଲେଭେଣ୍ଟ। ଓକେ, ଚାଲନ୍ତୁ, ଆମେ ଟାଇମ୍ ୱେଷ୍ଟ କରିବାନି, ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ବେସିକାଲି ଆଜି ଯଦି ଦେଖିବା ଆମେ, ଓକେ, ୱେଟ୍, ଫ୍ରାଇଡ଼େ 12 ଜୁଲାଇ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଦେଖନ୍ତୁ। ଏଇଠି ଆମର ଅଛି, ନିଟ୍ ଉପରେ କିଛି ଦେଇଛି, "NEET is not required for the OPSC and UPSC." ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଆମର ସ୍କାମ୍ ହେଇଛି, ଯେଉଁ ଆଲିଗେସନ୍ ଲାଗିଛି। ଓକେ, ସେଇଟା CBI arrest କରିଛି key accused in the NEET paper leak. Okay, paper leak ଯେଉଁ ହେଇଛି ନିଟ୍ ପେପର, ତ ତା ଉପରେ ଏଇଟା କେସ୍ଟା। CBI ଉପରେ ଆମେ ଗତକାଲି କଥା ହେଇଥିଲୁ, ପୂର୍ବ ଦିନ ବି କଥା ହେଇଥିଲୁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। CBI ଉପରେ ପୁରା ଡିଟେଲ୍ସରେ ଆମେ କଥା ହେଇଛେ। CBI କେଉଁ ବଡି, କେବେ ଷ୍ଟାର୍ଟ ହେଇଥିଲା, ଆର କାମ କ'ଣ, ଓକେ, ସବୁ ପୁରା ଡିଟେଲ୍ସରେ ଆମେ କଥା ହେଇଛେ। CBI ହେଉଛି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଦେନ୍ ଆମେ ଯଦି ଦେଖିବା, ଏଇଟା ଆମର ଇମ୍ପୋର୍ଟାଣ୍ଟ ରହିବ କାବେରୀ ରିଭର ଉପରେ ଯଦି ଦେଖିବା, "Ensure the flow of water for Tamil Nadu." Okay, Kaveri panel tells Karnataka government. ତ କାବେରୀ ପେନାଲ କ'ଣ ନା ଏଇଟା ଗୋଟେ କାବେରୀ ପେନାଲ ଅଛି, ଯେଉଁଟାକି କାବେରୀ ୱାଟରକୁ କ'ଣ କରୁଛି ନା ମନିଟର କରୁଛି। ଯେଉଁଟାକି ଦେଖନ୍ତୁ, କାବେରୀ ୱାଟର ଯେଉଁ ସେଇଟା ଡିସ୍ପ୍ୟୁଟେଡ଼ ଏରିଆ, ଡିସ୍ପ୍ୟୁଟେଡ଼ ରହୁଛି କେଉଁ କେଉଁ ଷ୍ଟେଟ୍ ଭିତରେ। ଆମର ଦେଖିବା ଯଦି ତାମିଲନାଡ଼ୁ, କର୍ଣ୍ଣାଟକ, okay, and some part of କିଛି ରହୁଛି, କେରଳାରେ ବି ରହୁଛି ୱାଟର ଡିସ୍ପ୍ୟୁଟକୁ ନେଇକି। ଓକେ, ତ ଆମେ ଯଦି ଦେଖିବା, ଏଇଟା ପୁରା ଡିଟେଲ୍ସ ଡିସ୍କସନ୍ କରିବା। କାବେରୀ ୱାଟର ରେଗୁଲେସନ୍ ଆମର ଯେଉଁ regulation committee, okay, on Thursday asked Karnataka, Karnataka କୁହାଯାଇଛି କ'ଣ ନା ସେ 11,500 କ୍ୟୁବିକ୍ ଅଫ୍ the water ଯେଉଁଟାକି ସେ ଡିସଚାର୍ଜ କରିବ ୱାଟର। ଓକେ, ବଟ୍ ସେଟା କର୍ଣ୍ଣାଟକରେ କ'ଣ ହେଇଛି ନା ୱାଟର ଡେଫିସିଟ୍ ଅଛି, ତ ସେଥିପାଇଁ ସେମାନେ ରାଜି ହେଉନାହାନ୍ତି। ଓକେ, ସେଇ ଉପରେ ପୁରା ଡିଟେଲ୍ସରେ ଅଛି। ଆମେ ଯଦି କାବେରୀ ଦେଖନ୍ତୁ, ଆମେ ଯଦି କାବେରୀ ରିଭର ଉପରେ ଆମେ ଯଦି ଡିସ୍କସନ୍ କରିବା, ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ସୋର୍ସ କେଉଁଠି। କାବେରୀ ରିଭର ସୋର୍ସ ଯଦି ଆମେ ଦେଖିବା, ଏଇଟା ହେଉଛି ବ୍ରହ୍ମଗିରି। ଓକେ, ଯେଉଁଟା ତାଲ କାବେରୀ ଇନ୍ the Brahmagiri, ତାଲ କାବେରୀ ବ୍ରହ୍ମଗିରି କେଉଁଠି ନା ୱେଷ୍ଟର୍ଣ୍ଣ ଘାଟ। କେଉଁଠି ଏଇଟା ନା କର୍ଣ୍ଣାଟକ। ଓକେ, ଆର ଲେନ୍ଥ ଯଦି ଦେଖିବା, ପାଖାପାଖି ଆମର ଯଦି ଦେଖିବା 800 କିଲୋମିଟର୍ସ ଅଛି। ଆଣ୍ଡ ଏହାର ଫ୍ଲୋ ଯଦି ଦେଖିବା, ଫ୍ଲୋ କେଉଁଠି କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି ନା କର୍ଣ୍ଣାଟକ, ତାମିଲନାଡ଼ୁ। ଓକେ, ତାପରେ ଇଏ କ'ଣ କରୁଛି ନା କାବେରୀ ଏମିତି ଆସିକି ବେ ଅଫ୍ ବେଙ୍ଗଲରେ କ'ଣ କରୁଛି ନା ଆମର ଡିସଚାର୍ଜ କରୁଛି। ବେ ଅଫ୍ ବେଙ୍ଗଲରେ କ'ଣ କରୁଛି ନା ୱାଟରଟା ଡିସଚାର୍ଜ କରୁଛି। ଆର ଟ୍ରିବ୍ୟୁଟରିଜ୍ ବହୁତ ଇମ୍ପୋର୍ଟାଣ୍ଟ। କାବେରୀର ଟ୍ରିବ୍ୟୁଟରିଜ୍ ନା ବେଳେବେଳେ କ'ଣ କରେ ନା ଆମ ପ୍ରିଲିମ୍ସର ପଚାରି ଦିଏ କ୍ୱେଶ୍ଚନ୍ସ। ଓକେ, ଯଦି ଆମେ ଦେଖିବା left bank tributaries, left bank tributaries ହେଲେ କିଏ ହେବ ନା ହରାଙ୍ଗି ହେଇଗଲା। ଯଦି ଆମେ ଦେଖିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍, ଏଟା ହେଉଛି କ'ଣ ନା ହରାଙ୍ଗି ହେଲା, ଆଉ କିଏ ହେଲା ନା ହେମାବତୀ ହେଲା, ଆଉ କିଏ ହେଲା ସିମସା ହେଲା, ଆଉ କିଏ ହେଲା ନା ଆର୍କାବତୀ। ଦେଖନ୍ତୁ, ପ୍ରିଲିମ୍ସରେ ଏମିତି କ୍ୱେଶ୍ଚନ୍ ପଚାରିଦେବ, ସୋ that ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ହରାଙ୍ଗି, ହେମାବତୀ, ସିମସା, ଆଉ ଗୋଟେ ହେଉଛି ଅକ୍ରାବତୀ। ଓକେ, ତାପରେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ କିଏ, ରାଇଟ୍ରେ କିଏ ଅଛି? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ରେ କାହାର କାହା ନାଁ ଅଛି ନା ଲକ୍ଷ୍ମଣ। ଓକେ, ଲକ୍ଷ୍ମଣ, କାବିନୀ, ଭବାନୀ, ନୋୟାଲ ଆଣ୍ଡ ଅମରାବତୀ। ଓକେ, ତ କାବେରୀର ନାଁ ବି ଅମରାବତୀ ଅଛି। ଓକେ, ଏଇଟା ହେଉଛି ଆମେ ଦେଖିଲେ ଟ୍ରିବ୍ୟୁଟରିଜ୍। ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ସିଟିଜ୍ କ'ଣ କ'ଣ ନା ଶ୍ରୀରଙ୍ଗପଟ୍ଟନମ ଜାଣିଥିବେ, ମୈସୁର ଜାଣିଥିବେ, ଇରୋଡ଼ ଜାଣିଥିବେ, ଓକେ, ତିରୁଚିପଲ୍ଲୀ ଜାଣିଥିବେ, ଓକେ, ତାଞ୍ଜାଭୁର। ଏଗୁଡ଼ାକ ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ ଲୋକେସନ୍ ଯେଉଁଟା କାବେରୀ ରିଭର ପାଖାପାଖିରେ ଅଛି। ଓକେ, ଯଦି ଦେଖିବା କାବେରୀ ରିଭର ରିଲିଜିୟସ୍ ଇମ୍ପୋର୍ଟାନ୍ସ କ'ଣ ନା ଇଏ ଯେଉଁ ରିଭରଟା, ଏଇଟା ହେଉଛି sacred Hinduism, okay, and with the several pilgrimage site along with the banks. Okay, ତ ଇକୋନୋମିକ୍ ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବା, ଏଗ୍ରିକଲଚର ପାଇଁ କାବେରୀର ଯେଉଁ ୱାଟର, ଓକେ, ତାକୁ ଇରିଗେସନ୍ ପାଇଁ ୟୁଜ୍ ହେଉଛି। ମେଜର କ୍ରପ୍ସ ଯଦି ଆମେ ଦେଖିବା, କଫି ହେଇଗଲା, କଟନ୍ ହେଇଗଲା, ସୁଗାର କେନ୍ ହେଇଗଲା, ଓକେ, ଏଇଥିପାଇଁ। ଆଉ ହେଉଛି hydro power and water supply ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଆମେ ଯିବା ନେକ୍ସଟ, ରଷିଆ ୟୁକ୍ରେନ୍ ୱାର୍ ଚାଲିଛି। ତ ୱାର୍ରେ କ'ଣ ନାଟୋ ଏବେ ସେଣ୍ଡ କରୁଛି କ'ଣ ନା F-16 jet to the Ukraine। ଏଇଥରକ ଡିଫେନ୍ସ ଉପରେ କ୍ୱେଶ୍ଚନ୍ ପଚାରିଥିଲା। ଆମର ଯେଉଁ ଆମେ ଯଦି ଦେଖିବା, ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ଉପରେ ପକାଇଥିଲା, ମାନେ ପକାଇଥିଲା କ୍ୱେଶ୍ଚନ୍ସ। ଓକେ, ତ ଏୟାରକ୍ରାଫ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, UPSC ଆଉ OPSCର ଫେଭରାଇଟ୍ ଟପିକ୍। ତ F-16 ଆମେ ଯଦି ଦେଖିବା, ଏଇଟା ହେଉଛି ୟୁକ୍ରେନ୍କୁ ନାଟୋ ପଠେଇଛି। ଓକେ, ସୋ ଏତିକି ହିଁ ଆପଣ ଜାଣନ୍ତୁ। ମଣିପୁର ଆଉ ହେଉଛି ଆମର ଦେଖିବା, ମଣିପୁର ଭାଇଲେନ୍ସ ଚାଲିଛି। ଓକେ, କୁକି ମେଇତେଇ ଯେଉଁ ଦୁଇ ଜଣଙ୍କ ଭିତରେ, ଏଇଟା ପୁରୁଣା ନ୍ୟୁଜ୍, ଏଇଟା not required, ଏବେ ଆପଣମାନେ ଜାଣିଥିବେ। ଓକେ, ଦେନ୍ ଏଗୁଡ଼ାକ ସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ କିଛି ବି। ଏଗୁଡ଼ା ଷ୍ଟେଟ୍ ନ୍ୟୁଜ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଆମେ ସିଭିଲ୍ ସର୍ଭେଣ୍ଟର ମାନେ ଆସ୍ପିରାଣ୍ଟ ଆପଣମାନେ, ତ ସେଥିପାଇଁ ଏଇଟା ଟିକେ ଜାଣିବାକୁ ପଡ଼ିବ। Controversial probationary IAS officer Puja Khedkar, okay, ସେ ହେଉଛି କ'ଣ ନା ଏବେ 2023ରେ ପାଇଥିଲେ, ବଟ୍ ସେ ହେଉଛି ଫେକ୍ ଗୋଟେ ତାଙ୍କ ଡିଜେବିଲିଟି ସାର୍ଟିଫିକେଟ୍ ଦେଇଥିଲେ। ଓକେ, ତ ସେଇ ଉପରେ ଏ ପୁରା ଡିଟେଲ୍ସ ନ୍ୟୁଜ୍ଟା ଅଛି। ଆଉ ସେ ଏବେ as a training, okay, training, ତ ସିଏ କ'ଣ ନା ଡିମାଣ୍ଡ କରୁଛନ୍ତି, ତାଙ୍କର ଗୋଟେ ଫ୍ଲାଟ୍ ମାନେ ସେପାରେଟ୍ ବଙ୍ଗଲୋ ଦରକାର, ସେପାରେଟ୍ ଗାଡ଼ି ଦରକାର। ଓକେ, ତ ଏଇଟା ତ ଦେଖନ୍ତୁ, ଏଇଟା ତ ଇଥିକାଲ ନୁହେଁ। ବଟ୍ ଆମେ ଯଦି ଇଥିକ୍ସ ପଢ଼ିକି ଯାଉଛେ, ଆମେ ସିଭିଲ୍ ସର୍ଭେଣ୍ଟ ହେଉଛେ, ଫିର୍ ବି ସେ ଅନଇଥିକାଲ କାମ କେମିତି କରୁଛନ୍ତି? ଓକେ, ସେଇଟା ହେଉଛି ଏଇଟାର ଆମର ଏକ୍ଜାମ୍ପଲ୍ ବି ଦେଇପାରିବେ, ବଟ୍ କାହା ନାଁ ନ ଦେଇକି ଆପଣ ଦେଇପାରିବେ, ଯେଉଁଟା ଇଥିକ୍ସର ଆମର ଆପ୍ଲିକେବଲ୍ ରହିବ। ଏଥିକ୍ସରେ ଆପଣ ଏଇଟା ପକାଇ ପାରିବେ, ବଟ୍ ନାଁ ଲେଖିବେନି। ଦେଖନ୍ତୁ, ମୁଁ କହିଦେଉଛି, ଆପଣ ଯେତେବେଳେ ଆନ୍ସର୍ ରାଇଟିଂ କରିବେ ନା, କିଛି ମାନେ ସ୍ପେସିଫିକ୍ ନାଁ ଲେଖିବେନି। ମାନେ ଆମର ସ୍ପେସିଫିକ୍ ମାନେ କରେଣ୍ଟରେ ଯେ ସବୁ ପଲିଟିକାଲ ଲିଡର୍ସ ହେଇଗଲେ, ଓକେ, ଆମର ଯଦି ଦେଖିବା ମାନେ ଯିଏ କଣ୍ଟ୍ରୋଭର୍ସି ଅଛି, ସେଗୁଡ଼ାକ କିଛି ବି ଲେଖିବେନି। ଆଉ କ'ଣ ଲେଖିବେ ନା ଆମର ଯେଉଁ ପ୍ରମିନେଣ୍ଟ ଫିଗର୍ସ, ଯେମିତି ହେଲେ ମହାତ୍ମା ଗାନ୍ଧୀ, ଓକେ, ଆମର ବିବେକାନନ୍ଦ ହେଇଗଲେ, ଓକେ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁ କରିଥିଲେ ଯେଉଁ ଲିଡର୍ସ, ତାଙ୍କ ଉପରେ ଲେଖିପାରିବେ। ଓକେ, ସେଭଳିଆ ଟାଇପ୍ର ଲେଖିପାରିବେ। ଓକେ, ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏଇ ଯେଉଁ ଆର୍ଟିକଲ୍ସଟା ଅଛି ଦେଖନ୍ତୁ, ଏଇଟା ହେଉଛି ଚାଇନା ଉପରେ ଅଛି, ଚାଇନା ଆଉ ରଷିଆ ରିଲେସନ୍ ଉପରେ। ସେଟା ଆମକୁ ଏତେ ରିଲେଭେଣ୍ଟ କିଛି ଦରକାର ନାହିଁ, ବଟ୍ ଆଉ ଏତିକି ଜାଣିବା କି ଆମର ବି ରଷିଆ ଯଦି ଦେଖିବା, ଇଣ୍ଡିଆ ସହିତ ରଷିଆର ଭଲ ରିଲେସନ୍ ଅଛି। ରିସେଣ୍ଟଲି ଆମେ ଯଦି ଦେଖିବା, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଥିଲେ ଆମର ଯେଉଁ ରଷିଆକୁ, ଆଣ୍ଡ ବହୁତ ସାରା ସିଗ୍ନିଫିକାଣ୍ଟ ପାକ୍ଟ ବି ସାଇନ୍ କରିଛନ୍ତି, ଆଣ୍ଡ ଏନର୍ଜି ଟ୍ରେଡ୍ ବହୁତ ସାରା ତାଙ୍କର ଏଜେଣ୍ଡା ରହିଛି। 2030 ପର୍ଯ୍ୟନ୍ତ ପାଖାପାଖି 200 to 300 billions ପାଖାପାଖିରେ ମାନେ ସରପ୍ଲସ୍ କରିବେ, ମାନେ ଟ୍ରେଡ୍ କରିବେ। ଓକେ, ତ ଏଇଟା ଦେଖନ୍ତୁ, ଚାଇନା କଥା ଯଦି ଦେଖିବା, ଚାଇନା ଆମର ଜାଣିଛନ୍ତି, ଚାଇନା ହେଉଛି ସବୁବେଳେ କ'ଣ ନା ଏନକ୍ରୋଚମେଣ୍ଟ ତାଙ୍କର ତାର ପଲିସି ମାନେ ହେଉଛି କ'ଣ ନା ସେ କ'ଣ କରିବ ନା ଅଧିକାର କରି ନେବ, ମାନେ ସବୁ ଜାଗାରେ ସେ ତାର କନଫ୍ଲିକ୍ଟ ସମସ୍ତଙ୍କ ସହିତ। ଯଦି ଦେଖିବା ଆମର ସାଉଥ୍ ପେସିଫିକ୍ରେ ଯଦି ଦେଖିବା, ଆମର ଫିଲିପିନ୍ସ, ଓକେ, ତାଇୱାନ ହେଇଗଲା, ଓକେ, ଜାପାନ ସହିତ ଝଗଡ଼ା ତାର ରଷିଆ ସହିତ ଥିଲା, ବଟ୍ ଏବେ ଯଦି ଦେଖିବା କିଛିଟା ସୁଧୁରିଛି। ଯଦି ଦେଖିବା ଆମେ ସେଣ୍ଟ୍ରାଲ ଏସିଆ କଥା, ସେଣ୍ଟ୍ରାଲ ଏସିଆ, କାଜାକିସ୍ତାନ, ଓକେ, ସେମାନଙ୍କ ସହିତ ବି ତାର ଝଗଡ଼ା ଚାଲିଛି। ଓକେ, ଚାଇନା ସବୁବେଳେ କନଫ୍ଲିକ୍ଟ କରେ, ଆଉ ତା ଉପରେ ଏତେ ଆମେ ଜାଣିବା ଦରକାର ନାହିଁ, ବଟ୍ ଏତିକି ଜାଣିଥିବା ତା ସିଏ ଆମର ନେବରିଂ ଆମର ଯଦି ଦେଖିବା କଣ୍ଟ୍ରିଜ୍। ଆଉ ସେଠି ଆମର ଏବେ କାଲି ଗତକାଲି ଆମେ ଗୋଟେ ନ୍ୟୁଜ୍ ଡିସ୍କସନ୍ କରିଥିଲେ, ଲାଦାଖ କଥା ଡିସ୍କସନ୍ କରିଥିଲେ। ଲାଦାଖରେ 108 କେଜି ସୁନା ଯେଉଁଟାକି ଜବତ ହେଇଛି, ଓକେ, ଚାଇନା ବର୍ଡ଼ରରେ। ଓକେ, ତ ସେଇଭଳିଆ ଟାଇପ୍ର ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଆଉ ହେଉଛି ବର୍ଡ଼ର ଇସ୍ୟୁ ଉପରେ ସେଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବର୍ଡ଼ର ଇସ୍ୟୁ ଉପରେ ପୁରା ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। ଦେଖନ୍ତୁ, ଗତକାଲି ଗଲା ଆମର ଜୁଲାଇ 11, ଯେଉଁଟାକି ୱାର୍ଲଡ ପପୁଲେସନ୍ ଡେ ଥିଲା, ସେଇ ବିଷୟରେ ଏଇଟା ପୁରା କାଲି ଆମେ ଡିସ୍କସନ୍ କରିଥିଲେ ଆଉ ଆଜି ବି ସେଟା ଆସିଛି। ଦେଖନ୍ତୁ, breaking the taboo around the men's reproductive health, ମେନ୍ସର reproductive health ଉପରେ ଏଇଟା ମାନେ ଡିଟେଲ୍ସ ଅଛି ପୁରା ଡିଟେଲ୍ସରେ। ଓକେ, I think ଏଇଟା ବେଶୀ ଆମକୁ ଏତେ ଇମ୍ପୋର୍ଟାନ୍ସ ନାହିଁ, ଯେଉଁଟା ଅନ୍ନେସେସରି ଜିନିଷ ଆମକୁ ମାଇଣ୍ଡରେ ରଖି କିଛି ନାହିଁ। ବଟ୍ ସର୍ଟରେ ଏଇଟା ଜାଣିଥିବେ କି ଆମର ଯେଉଁ ଯଦି ଦେଖିବା ମେନ୍ସ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଓକେ, ସେଇ ବିଷୟରେ ଟିକେ ଯଦି ସାଇନ୍ସରେ ଆପଣ ଜାଣିବା କଥା ଜାଣିବେ, ନହେଲେ ବେଶୀ କିଛି ଜାଣିବା ଦରକାର ନାହିଁ। ଓକେ, ୟେସ୍, ଏଇଟା ଆମର ଇମ୍ପୋର୍ଟାଣ୍ଟ ଦେଉଛି। ଦେଖନ୍ତୁ, ଫାଇନାନ୍ସ କମିଶନ ଉପରେ ଦେଇଛି। ଫାଇନାନ୍ସ କମିଶନ ଉପରେ ଏଇଟା ଦେଇଛି, କାହିଁକି ଦେଇଛି ନା ଆମେ ଏବେ ଯଦି ଦେଖିବା ଆମେ ଆମର ଯେଉଁ ଆନ୍ଧ୍ରପ୍ରଦେଶ, ଓକେ, ଆନ୍ଧ୍ରପ୍ରଦେଶର ଆମର ଯେଉଁ ଚିଫ୍ ମିନିଷ୍ଟର, ସିଏ କ'ଣ ଡିମାଣ୍ଡ କରିଛନ୍ତି? ଡିମାଣ୍ଡ ମାନେ କହିବା ରିକ୍ୱେଷ୍ଟ କରିଛନ୍ତି କାହାକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ ସ୍ପେଶାଲ ପ୍ୟାକେଜ୍ କିଛି ଦେବା ପାଇଁ। ଓକେ, ତ ଏଇଠି ଆମର ଯଦି ଦେଖିବା, ସେଇଟା ଆମର ଇମ୍ପୋର୍ଟାଣ୍ଟ କିଛି ନାହିଁ। ବଟ୍ ଆମେ ଯଦି ଦେଖିବା ଫାଇନାନ୍ସ କମିଶନ ଉପରେ, ଫାଇନାନ୍ସ କମିଶନ ଏଇଟା ହେଉଛି ଆମର କନଷ୍ଟିଟ୍ୟୁସନାଲ ମେନସନ୍ ଅଛି, ଯେଉଁଟାକି article number 280। Okay, finance commission. Finance commission କ'ଣ ହୁଏ ନା ଏଭ୍ରି 5 ଇୟର୍ସରେ ସେ କ'ଣ ହୁଏ ନା କନଷ୍ଟିଟ୍ୟୁଟ୍ ହୁଏ। ଆଉ କମ୍ପୋଜିସନ୍ ଯଦି ଦେଖିବା, finance commission consist of chairman ଥାଏ ଆଉ ଚାରିଜଣ ମେମ୍ବର୍ସ ଥାନ୍ତି, ଯେଉଁଟାକି ଆପଏଣ୍ଟେଡ଼ କରନ୍ତି। କିଏ କରନ୍ତି? ଫାଇନାନ୍ସ କମିଶନରେ ପ୍ରେସିଡେଣ୍ଟ କରନ୍ତି। ଓକେ, ତାଙ୍କର qualification is specified by the parliament, parliament specified କରିଥାଏ। ତାଙ୍କର ମେନ୍ ଫଙ୍କସନ୍ କ'ଣ ଥିବ? ଆମେ ଯଦି ଦେଖିବା ଫଙ୍କସନ୍ କ'ଣ ଥିବ ତାଙ୍କର ନା ଫଙ୍କସନ୍ ଥିବ ହେଉଛି distribution of taxes, grants in aid, ଆଉ କ'ଣ ଥିବ? Augmented Consolidated Fund of India O state and others matters ସେସବୁ ଦେଖନ୍ତି। ରିସେଣ୍ଟ ଯଦି କଥା ହେବା, 1400 14th ଆମର ଯେଉଁ 14th finance commission, okay, 2015-20, 2015-20 ଯେଉଁଟାକି ଥିଲା, ଚେୟାରମ୍ୟାନ୍ ଥିଲେ ୱାଇ ଭି ରେଡ୍ଡି। ଏଗୁଡ଼ା କିଛି ଦରକାର ନାହିଁ। ଓକେ, ଏଇଟା ଫ୍ଲଡ୍ ଉପରେ ଅଛି। ଆସାମରେ ଫ୍ଲଡ୍ ହେଇଛି, ସୋ that Kaziranga national ପାର୍କରେ ବି ୱାଟର ଲେଭେଲ୍ ବଢ଼ିଯାଇଛି, ସେ ବିଷୟରେ ଏଠି ଅଛି। ଆଉ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆସାମରେ ଅଛି। ଦେଖନ୍ତୁ, rise in import of the vegetable oils in India, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, କାହିଁକି ନା in percentage 18 in percentage vegetables oil import। ଦେଖନ୍ତୁ, ଭେଜିଟେବଲ୍ସ ଅଏଲ୍ସ କ'ଣ ନା ଏଇଟା ଇମ୍ପୋର୍ଟ ହେଉଛି, ଅଧିକ ଇମ୍ପୋର୍ଟ ହେଉଛି। ଓକେ, ଯଦି ଆମେ ଦେଖିବା, ଅଧିକ ଇମ୍ପୋର୍ଟ କେଉଁଠୁ ହେଉଛି ନା ଇଣ୍ଡୋନେସିଆ ପାଖାପାଖିରୁ, ଆମର ଯଦି ଦେଖିବା ୟୁକ୍ରେନ୍ରୁ ହେଉଛି। ଓକେ, ତ ଏଗୁଡ଼ାକ ଆମର ଯଦି ଦେଖିବା ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ରୁ ହେଉଛି, ଏଗୁଡ଼ାକ ସବୁ ବେଶୀ ହେଉଛି, ଇମ୍ପୋର୍ଟ ହେଉଛି। ଓକେ, ତାପରେ ଆଉ ଗୋଟେ ଆର୍ଟିକଲ୍ସ ଅଛି, future investment in the India's EV space। ଦେଖନ୍ତୁ, ଆମେ ଯଦି ଦେଖିବା କ୍ଲାଇମେଟ୍ ଚେଞ୍ଜ ହେଉଛି, ଏନଭାରମେଣ୍ଟ ଚେଞ୍ଜ ହେଉଛି, ଓକେ, ତ ସେଥିପାଇଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ସେଥିପାଇଁ ବହୁତ ସାରା ଆମର ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ରହିଲାନି, ଯେଉଁଟାକି ଆମକୁ କ'ଣ କରିବା ନା ଆମେ ସିଫ୍ଟ ହେବା କେଉଁଠିକି ନା ଇଭିକୁ। ଓକେ, ତ ଇଭିକୁ ଯଦି ସିଫ୍ଟ ହେବା, ସେଇଟା କହୁଛି future investment in the India's EV space। Okay, ତ ଇଭି ହେଲେ କ'ଣ ହେବ, କ'ଣ ମାନେ ଭଲ ରହିବ, ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଇଭି ହେଲେ what was the March policy focus on investment and localization about? Okay, why does the ecosystem need investment and intervention? Okay, ତ ଏଇଟା ପୁରା ଇଭି ଉପରେ ଅଛି। ଇଭି ହେଲେ କ'ଣ ସବୁ ବେନିଫିଟ୍ ରହିବ? ଆମର ଯେଉଁ ଦେଖିବା, ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ାକ କମିଯିବ। ଓକେ, ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ମେନ୍ କମ୍ପୋନେଣ୍ଟ, ଯେଉଁଟାକି ଆମର ଗ୍ଲୋବାଲ୍ ୱାର୍ମିଂରେ ସାହାଯ୍ୟ କରୁଛି। ଓକେ, ୟେସ୍, ଡେଙ୍ଗୁ ଉପରେ ଦେଇଛି, dengue cases on the rise in the world wide। Dengue କାହିଁକି ମାନେ ବଢ଼ୁଛି ଦେଖିବା ଯଦି, are the urbanization, climate change fueling the dengue spread in India? ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଡେଙ୍ଗୁ କେସେସ୍ ଏବେ surged in the India, Karnataka, Kerala, Tamil Nadu, ଏଗୁଡ଼ାକ ଜାଗାରେ ସବୁ ବଢ଼ୁଛି। ଆକର୍ଡ଼ିଂ ଟୁ ଡାଟା ଯଦି ଦେଖିବା, National Centre for the Vector Borne Disease, on April 30 India recorded 19,000, okay, 19,447 cases and 16 death, ଯେଉଁଟାକି ଆମେ ୱିଥ୍ the Kerala, ଆମ ତାମିଲନାଡ଼ୁ ଏସବୁ ଜାଗାରେ ମିଳିଛି। What is the global situation dengue according to WHO? Okay, WHO କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି 7.6 millions cases of dengue were reported in the 2024ରେ ଏତିକ ରିପୋର୍ଟେଡ୍ ହେଇଛି। ଓକେ, ଯଦି ଦେଖିବା, which created suitable condition of breeding and survival of, ଏଇଟା କାହା ଦ୍ୱାରା ହେଉଛି ନା ଏଡିଜ୍ ମସ୍କିଟୋ ଦ୍ୱାରା।
Okay, urbanization and population movement have also played a pivotal role for the increasing burden in the region. Okay, ଏଇ ଯେଉଁ ଆମର ଯେଉଁ ଅର୍ବାନାଇଜେସନ୍ ହେଉଛି ଆଉ ହେଉଛି କ'ଣ ନା ଆମର ଯେଉଁ ପପୁଲେସନ୍ ମୁଭମେଣ୍ଟ ହେଉଛି, ତା ବି ସେଇଟା ବି ଗୋଟେ ମାନେ ହେଲ୍ପ କରୁଛି। Dengue is endemic, okay, in more than 100 countries, WHO regions, Africa, America, Eastern Mediterranean, South East Asia, West Pacific, okay, America, South East Asia, ଏସବୁ ଜାଗାରେ ଏଇଟା ହେଉଛି ଏଣ୍ଡେମିକ୍। ଓକେ, ଏଣ୍ଡେମିକ୍ ମାନେ ଏଇଟା ରହିଯିବ। ଓକେ, ମାନେ କଣ୍ଟିନ୍ୟୁସ୍ ଚାଲିଛି, ଏଇଟା ଏଣ୍ଡେମିକ୍ କୁହନ୍ତି। ପେଣ୍ଡେମିକ୍ ମାନେ ଆସିବ, ସଡନ୍ ଆସିବ, ସଡନ୍ ଡେଷ୍ଟ୍ରକ୍ସନ୍ କରିବ, ପୁଣି ପଳେଇଯିବ, ଯେମିତି ଆମର କୋଭିଡ଼-19 ହେଇଗଲା। Okay. How does dengue spread and how is it treated? Dengue virus is transmitted to the human through the bite of infected mosquitoes, ଯୋଉଟାକି ମସ୍କିଟୋ କାମୁଡ଼ିଲେ ହେଉଛି। ଓକେ, ଏଇଟା ଡେଙ୍ଗୁ ଉପରେ ଅଛି। ଡେଙ୍ଗୁ ଉପରେ ଆମେ ଟିକେ ଡିସ୍କସନ୍ କଲେ। ୱାର୍ଲଡ ପପୁଲେସନ୍ ଡେ, ଇଣ୍ଡିଆ ହେଉଛି ୱାର୍ଲଡ ଆମେ ଯଦି ପପୁଲେସନ୍ ଦେଖିବା ନମ୍ବର 1 କଣ୍ଟ୍ରି ଅଛି। 2023 ସେପ୍ଟେମ୍ବରରେ ଚାଇନାକୁ କ୍ରସ୍ କରିଦେଲା। ଓକେ, ଏବେ ରିସେଣ୍ଟଲି ଆମର ଆମେ ଯଦି ଦେଖିବା, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି, ଓକେ, ସେ ଯାଇଥିଲେ ଆମର କେଉଁଠିକି ନା ରଷିଆକୁ ଯାଇଥିଲେ। ତ ସେଥିପାଇଁ ୟୁଏସ୍ର ମାନେ ଗୋଟେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କର ଆମ୍ବାସେଡର। କ'ଣ କହିଛନ୍ତି ନା, "During the conflict there is no such things as strategic autonomy." Okay, ଦେଖନ୍ତୁ, ଏଇଟା ଆମେ ଯଦି ଦେଖିବା, ଦେଖ, ବାଇଲେଟରାଲ ରିଲେସନ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମୋଦି ଯାଇଥିଲେ, ବଟ୍ ସେଇଟା ୟୁଏସ୍କୁ କ'ଣ ହେଇଛି ନା ଖରାପ ଲାଗିଛି। ଖରାପ ଲାଗିଲେ ବି କ'ଣ ଆମର କ'ଣ ଆମେ ନ୍ୟୁଟ୍ରାଲ୍ କଣ୍ଟ୍ରି। ଆମେ ନ୍ୟୁଟ୍ରାଲ୍ କଣ୍ଟ୍ରି ହେଲେ କ'ଣ ହେବ ନା ଆମକୁ ରଷିଆ ସହିତ ଭଲ ରଖିବାକୁ ପଡ଼ିବ ରିଲେସନ୍, ଆଉ ଆମେ ଯଦି ଦେଖିବା ୟୁଏସ୍ଏ ସହିତ ବି ଭଲ ରଖିବାକୁ ପଡ଼ିବ। ଓକେ, ଯା ଦେଖନ୍ତୁ, ଏବେ ଯଦି ଆମେ ଦେଖିବା, 2-3 ଦିନ ହେଲା ଯଦି ନ୍ୟୁଜ୍ ଚାଲିଛି ଆମର ମିଲିଟାନ୍ସି ଉପରେ। ମିଲିଟାନ୍ସି ଆମର ଯେଉଁ ଟେରୋରିଷ୍ଟ ଯେଉଁଟା ଜାମ୍ମୁ କାଶ୍ମୀରରେ ଏବେ ମାନେ ସେଠି କ'ଣ ହେଇଛି ନା ଗୋଟେ ବ୍ଲାଷ୍ଟ କରିକି ସେଠି କିଛି ମାନେ ଡିଷ୍ଟର୍ବାନ୍ସ କରିଛନ୍ତି ଇଣ୍ଟରନାଲ୍ ସିକ୍ୟୁରିଟି। ସେଇ ବିଷୟରେ ଏଠି ଗୋଟେ ମିଟିଂ ଚାଲିଛି। ମିଟିଂରେ ସେମାନେ କଥାବାର୍ତ୍ତା ହେଉଛନ୍ତି କେମିତି କ'ଣ ହ୍ୟାଣ୍ଡେଲ୍ କରିବେ ଆଉ ଫ୍ୟୁଚରରେ କେମିତି କ'ଣ ବନ୍ଦ କରିବେ ଏସବୁ ଟେରୋରିଷ୍ଟ ମାନେ ଆସିବା। ଓକେ, ବଟ୍ ବିଏସ୍ଏଫ୍ ସେମାନେ ଯାହା ବି ମାନେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ସେମାନେ ଯଦି ଦେଖିବେ, ସେମାନେ ହେଉଛି କ୍ୟାମେରା ଦେଖିଛନ୍ତି କି ନାଇଁ, ସେମିତି କିଛି ମାନେ ବର୍ଡ଼ରରୁ ଆସିନାହାନ୍ତି, କ୍ରସ୍ କରିନାହାନ୍ତି, ବଟ୍ ସେମାନେ may be by the tunnel ଯେଉଁଟା କ'ଣ କରନ୍ତି, ସେମାନେ ଟନେଲ୍ କରିକି ଆସୁଛନ୍ତି। ଓକେ, ଟନେଲ୍। ଏଇ ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଦେଖନ୍ତୁ, San Fernando becomes the first mothership to the dock Vizhinjam sea port. ଦେଖ, ଭିଜିଞ୍ଜମ୍ ସି ପୋର୍ଟ ଏବେ କ'ଣ ନା ସେ ରିସେଣ୍ଟଲି ଆମେ ଯଦି ଦେଖିବା ଇନାଗୁରେଟେଡ୍ ହେଇଛି, ଯେଉଁଟାକି ଆମେ ଯଦି ଦେଖିବା ଏଇଟା ହେଉଛି କ'ଣ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୋର୍ଟ ହେଉଛି ଫେଭରାଇଟ୍ ଟପିକ୍ ୟୁପିଏସ୍ସି, ଓପିଏସ୍ସିର। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା, "Scripting a new chapter in the maritime history of the country, the mother ship carrying the cargo from the Xiamen port in the China called the Vizhinjam, okay, Vizhinjam in the international sea port." ଆମର ଯେଉଁ ଏଇଟା କହିବା ଭିଜିଞ୍ଜମ୍ ଯେଉଁ କ'ଣ ନା international sea port, India's first deep water container transshipment port, okay, ଯେଉଁଟାକି ଅଛି ଆମର। Marshall Island flagged container ship ଯେଉଁ San Fernando owned by the SFL. Okay, ଏସବୁ ଆମକୁ ଦରକାର ନାହିଁ, ବଟ୍ ଆମେ ଯଦି ଦେଖିବା ଭିଜିଞ୍ଜମ୍, ଆପଣମାନେ ମନେ ରଖିବେ କେଉଁଟା, ଏଇଟା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ସି ପୋର୍ଟ ଆମର। ଓକେ, ଦେନ୍ ନେକ୍ସଟ ଯଦି ଆମେ ଆର୍ଟିକଲ ଦେଖିବା, ଦେଖନ୍ତୁ, ଏଇ ଭିଜିଞ୍ଜମ୍ ସି ପୋର୍ଟ ଉପରେ ଯେଉଁ କଥା ହେଲା, ସେଇଟା ବି ଲୋକେସନ୍ ବି ଦେଖିନେବା, କେରଳ। ଓକେ, କେରଳର ଅଛି ଏଇଟା। ଦେନ୍ ଆମେ ଯଦି ଏଇଟା ଡିସ୍କସନ୍ କରିବା, ଦେଖନ୍ତୁ, India host BIMSTEC foreign minister amid the raging the Myanmar crisis. ଦେଖନ୍ତୁ, ଇଣ୍ଡିଆ କ'ଣ କରୁଛି ନା ହୋଷ୍ଟ କରୁଛି ବିମଷ୍ଟେକ୍। ବିମଷ୍ଟେକ୍ କ'ଣ ସେ ବିଷୟରେ ବି ଆମେ ପୁରା ଡିଟେଲ୍ସ ଏଠି ଦେଖିବା। ଆଉ ଏଇଟା ହେଉଛି ବହୁତ ପୁରୁଣା। ଯଦି ଦେଖିବା, a seven members of the Bay of Bengal, BIMSTEC କ'ଣ ନା Bay of Bengal Initiative of the Multi Sectoral Technical and Economic Cooperation, ବିମଷ୍ଟେକ୍ର full form ହେଲା ଏଇଟା। Okay, should find the solution ଦେଖନ୍ତୁ, ଏଇଟା ବିମଷ୍ଟେକ୍ କାହିଁକି ସେମାନେ ଇଏ କରୁଛନ୍ତି? ଇଣ୍ଡିଆ ଆଣ୍ଡ ଆମର ଯେଉଁ ସେଭେନ୍ ମେମ୍ବର୍ସ ଅଛନ୍ତି, ସେମାନେ କାହିଁକି ବିମଷ୍ଟେକ୍ ଏଭ୍ରି ମାନେ ଯଦି ଦେଖିବା, ସେମାନେ ତାଙ୍କର ମିଟିଂ କାହିଁକି କରୁଛନ୍ତି? କାହିଁକି ନା ସେ ଦେଖିବା ଆମର ଯେଉଁ ପେସିଫିକ୍ ଓସେନ୍ରେ ହେଉ, ଇଣ୍ଡିଆନ୍ ଓସେନ୍ରେ ହେଉ, ଆମର ବହୁତ ସାରା ଯେଉଁ ଦେଖିବା ଟେରୋରିଷ୍ଟ ଗ୍ରୁପ୍ କିମ୍ବା ଆମେ ଯଦି ଦେଖିବା ଫରେନ୍ ଯେଉଁଟା ସ୍ପାଇଂ ଯେଉଁଟା ସିପ୍ସ ସବୁ ସେମାନେ କ'ଣ କରୁଛନ୍ତି, ଏଠି ସ୍ପ୍ରେଡ୍ ହେଇଗଲେଣି। ସୋ ତାକୁ ଟେକେଲ୍ କରିବା ପାଇଁ ଏମାନେ ଇଏ କରୁଛନ୍ତି। Okay. The meeting assumes the significant as being the held against the backdrop of the major development in the Myanmar. Okay, ଆମେ ଯଦି ଦେଖିବା major development of Myanmar where the military junta, okay, ଆଉ ସବୁ ଆମେ ଯଦି ଦେଖିବା ରିଜନାଲ ବି ସେମାନେ କ'ଣ କରୁଛନ୍ତି ନା ହେଲ୍ପିଂ କରୁଛନ୍ତି ଆଉ ଟେକେଲ୍ ବି କରୁଛନ୍ତି। ଯଦି କ୍ରାଇସିସ୍ ହେଲା, କିଛି ହେଲା, ସେସବୁ ବି ଦେଖୁଛନ୍ତି ଏମାନେ। ଓକେ, ବିମଷ୍ଟେକ୍ର କାମ ଏଇଆ। ଓକେ, ଏଗୁଡ଼ା କେତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା କେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ସିବିଆଇ ଉପରେ ଆମେ ପୁରା ଡିଟେଲ୍ସରେ କଥା ହେଇଛୁ, not required. ଦେଖନ୍ତୁ, ଏଇଠି ଗୋଟେ ଇକୋନୋମିକ୍ ଟର୍ମ ଆଜି ଜାଣିବା, ଇନଫ୍ଲେସନ୍ ଆଉ ଡିଫ୍ଲେସନ୍ ଉପରେ। ଦେଖନ୍ତୁ, ଇନଫ୍ଲେସନ୍ ହେଲେ କ'ଣ ହେବ ନା ଦରଦାମ ବଢ଼ିଯିବାକୁ ଇନଫ୍ଲେସନ୍ କହନ୍ତି। ଆଉ ଡିଫ୍ଲେସନ୍ ମାନେ କ'ଣ ହେବ ନା ରେଟ୍ ଗୁଡ଼ାକ କମିଗଲେ ଡିଫ୍ଲେସନ୍ ହୁଅନ୍ତି। ଓକେ, ତ ସେଇଟା ମନେ ରଖିଥାନ୍ତୁ ଇକୋନୋମିକ୍ ଟର୍ମ। ଇକୋନୋମିକ୍ ଆମେ ଯେତେବେଳେ କଭର୍ କରିବୁ, ଅଲରେଡ଼ି ଆମେ NCERT cover କରିଛି, ଯଦି ଦେଖିନାହାନ୍ତି ଦେଖିଦେବେ। ଆଉ ହେଉଛି ଇକୋନୋମିକ୍ସର ଯେଉଁ ଟର୍ମସ୍ ଗୁଡ଼ାକ, ସେଗୁଡ଼ାକ ବି ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବୁ। ଏଇଟା ୱାର୍ଲଡ ଉପରେ ଦେଇଛି। ଗାଜା ଆମର ଯେଉଁ ଦେଖିବା ପାଲେଷ୍ଟାଇନ୍ ଆଉ ଇସ୍ରାଏଲ ଉପରେ ତାଙ୍କର ତ ଯୁଦ୍ଧ ଚାଲିଛି। ଆଉ about 44,000 Afghans in the Pakistan awaiting the resettlement in the West. Myanmar junta trying to destroy the country, UN special report କହିଛନ୍ତି। ଏଇଟା ଗୋଟେ ବଡ଼ ଷ୍ଟେଟମେଣ୍ଟ ହେଇଛି, Israel military declares end to the operation in the North Gaza. Okay, ଏଇଟା sports is not required for OPSC and UPSC. Comparatively ଯଦି ଦେଖିବା ବହୁତ ଲେସ୍ ମାନେ ଅଛି, ପରସେଣ୍ଟେଜ ଅଛି। ଓକେ, ଲାଷ୍ଟ ଏଇଟା ଆମର ଯେଉଁ ରହିବ ଏଡ଼ିଟୋରିଆଲ ଡିସ୍କସନ୍ରେ ଜିକା ଭାଇରସ୍ ଉପରେ। ଆମେ ଜିକା ଭାଇରସ୍ ଉପରେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, Zika virus need to be improve the surveillance and vector control. ଦେଖନ୍ତୁ, ଜିକା ଭାଇରସ୍ ବି ଏଇଟା ଗୋଟେ ମଶା ଦ୍ୱାରା ବି ହୁଏ। Zika virus is the making the news once again, at least 15 cases, including the 8 pregnant women. Zika virus discovered so far in the Pune, Maharashtra, okay, in the Karnataka. 74 old who had Zika virus, ସେ ମାନେ କ'ଣ ହେଇଛି ନା ମରିଯାଇଛନ୍ତି। ଓକେ, ତ ସେଥିପାଇଁ ଏଇଟା news. What is Zika virus? Zika virus ଯଦି କହିବା, ଏଇଟା ହେଉଛି by the as per the WHO, World Health Organization. ଦେଖନ୍ତୁ, ଏଇଭଳିଆ ଟାଇପ୍ର ଯଦି ଜିକା ଭାଇରସ୍ ଆସିଗଲା, କିଛି ଭାଇରସ୍ ଉପରେ ଆସିଗଲା, ଆପଣ ସିଧା କୋଟ୍ କରିବେ WHO। Okay, WHO ନାଁ ଦେଲେ ଆପଣଙ୍କୁ ଭଲ ମାର୍କ ମିଳିବ। Zika virus is mosquito borne ଯେଉଁଟା ଭାଇରସ୍ ଫାଷ୍ଟ ଆଇଡେଣ୍ଟିଫାଇଡ଼ ହେଇଥିଲା ଉଗାଣ୍ଡାରେ 1947ରେ। ଓକେ, ଯେଉଁଟାକି rhesus macaque monkey, okay, followed by the evidence of the infection and disease of the humans କୁ ସେଟା କ'ଣ କଲା ନା ଟ୍ରାନ୍ସମିଶନ କଲା other African countries by the 1950 ରୁ ସେଟା ଦେଖାଗଲା। Zika virus occurs through the bite of infected କିଏ ନା Aedes mosquito, okay, mainly Aedes aegypti, okay, which transmitted dengue and chikungunya also, okay. କେମିତି କ'ଣ ଡାଇଗ୍ନୋସିସ୍ ହେବ?
Zika virus may be suspected based on the symptoms. Symptoms ଅନୁସାରେ ସେ ତାକୁ କ'ଣ କରାଯିବ ନା ଡାଇଗ୍ନୋସିସ୍ କରାଯିବ। ଏବେ କ'ଣ କିଛି ଯଦି ଆମେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟରେ ଯଦି ପକାଇଦେବୁ UPSC ପ୍ରିଲିମ୍ସର କି ଆର କ'ଣ ଆମେ ଯଦି ଦେଖିବା ଭ୍ୟାକ୍ସିନ୍ ବାହାରିଛି କି? No vaccine is yet available, okay, for the prevention of the treatment of the Zika virus, okay. ଏଇଟା ମନେ ରଖିବେ। ତ ଆଜିର ଏତିକି ହିଁ ଥିଲା ଡିସ୍କସନ୍, ଯେଉଁଟାକି ହିନ୍ଦୁ ନ୍ୟୁଜ୍ର ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ୍ସ ଆମେ ଡିସ୍କସନ୍ କଲୁ। ଓକେ, thank you, Jay Jagannath.